Good morning Odisha. ଆଜି ହେଉଛି ମେ ମାସ 18 ତାରିଖ, ଶନିବାର। ତେବେ ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମାତ୍ର 5 ମିନିଟ୍ରେ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆସୁଛି ବାତ୍ୟା ରେମାଲ, ଓଡ଼ିଶା ଲାଗି ରହିଛି ବିପଦ। ମେ ମାସ ଶେଷ ତାରିଖରେ ଏକ ପ୍ରଳୟଙ୍କାରୀ ବାତ୍ୟା ଦେଖିପାରେ ଭାରତ। ଚଳିତ ମାସର ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଅଛି। ଏହି ଘୂର୍ଣ୍ଣିବଳୟକୁ ନେଇ ଗ୍ଲୋବାଲ ଏଜେନ୍ସି ତରଫରୁ ସୂଚନା ଦିଆଯାଇଅଛି। ତେବେ ଓଡ଼ିଶା ପାଇଁ ଏହାର ପ୍ରଭାବ କିପରି ରହିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। ଆସନ୍ତା 23 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏକ ଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ଅବପାତ ମେ 24 ତାରିଖରୁ ଆରମ୍ଭ ହୋଇ 30 ତାରିଖ ମଧ୍ୟରେ ତୀବ୍ର ହେବା ସମ୍ଭାବନା ଆକଳନ କରାଯାଉଅଛି। ଜୁନ୍ 1 ଠାରୁ ଲାଗୁ ହେବ ନୂଆ ନିୟମ ଡ୍ରାଇଭିଂ ଲାଇସେନ୍ସ ଲାଗି। ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସରକାରୀ ନିୟମରେ ପରିବର୍ତ୍ତନ କରିଛନ୍ତି। ଏଥିପାଇଁ ଆପଣଙ୍କୁ ଏକ ସରକାରୀ ଆଞ୍ଚଳିକ ପରିବହନ ଅଫିସ ଆରଟିଓରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କାରଣ ଏବେ ଘରୋଇ ସଂସ୍ଥା ମଧ୍ୟ ଡ୍ରାଇଭିଂ ଟେଷ୍ଟ କରିପାରିବେ ଓ ସାର୍ଟିଫିକେଟ୍ ଇସ୍ୟୁ ମଧ୍ୟ କରିପାରିବେ। ଏହି ସାର୍ଟିଫିକେଟ୍ ଦେଖାଇବା ପରେ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏହି ନିୟମ ଜୁନ୍ 1 ଠାରୁ 2024ରୁ କାର୍ଯ୍ୟକାରୀ ହେବ। ଲୋକମାନେ ଏହି ସୂଚନା ଦେବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ମେ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ମେ ମାସ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମ୍ୟାଟ୍ରିକ୍ ସହ ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏକକାଳୀନ ପ୍ରକାଶ ପାଇବ। ଫଳ ପ୍ରକାଶନ ସମୟରେ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଡିଜିଟାଲ ସାର୍ଟିଫିକେଟ୍ ପାଇବା ସଂକ୍ରାନ୍ତ ଏକ ସଚେତନ କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ କଟକରେ କରାଯିବାକୁ ସ୍ଥିର କରାଯାଇଅଛି। ଅଙ୍ଗନବାଡ଼ି ଦିଦିଙ୍କୁ ନେଇ ଅଣ୍ଡା ଅଡ଼ୁଆ। ଅଣ୍ଡା ବାଣ୍ଟିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଙ୍ଗନବାଡ଼ି କର୍ମୀ। କାରଣ ଗୋଟେ ଅଣ୍ଡା ପାଇଁ ସରକାର ଦେଉଛନ୍ତି ମାତ୍ର 5 ଟଙ୍କା। ହେଲେ ବଜାରରେ ଗୋଟେ ଅଣ୍ଡାର ଦାମ 7 ଟଙ୍କାରୁ କମ୍ ନାହିଁ। ମହିଳା ଓ ଶିଶୁ ବିକାଶ ବିଭାଗ ଗୋଟିଏ ଯେତିକି ଟଙ୍କା ଦିଆଯାଉଛି, ସେତିକି ଟଙ୍କାରେ ଅଣ୍ଡା କିଣି ଗର୍ଭବତୀ, ପ୍ରସୂତି ଏବଂ ଶିଶୁ କିଶୋରୀଙ୍କୁ ବଣ୍ଟା ଦିଆଯାଉ। ଅଙ୍ଗନବାଡ଼ି କର୍ମୀ କୁଞ୍ଜଲତା ଦାସଙ୍କ କହିବା କଥା ଯେ ଆମେ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରୁଛୁ, ଦରଦାମ ବୃଦ୍ଧି ହେଉଛି, ତେଣୁ ଅଧିକ ଟଙ୍କା ଦେବାକୁ କହୁଛୁ। କିନ୍ତୁ ଏଜେନ୍ସି ଦ୍ୱାରା ସବୁ ସାମଗ୍ରୀ ଯୋଗାଣ କରିବାକୁ ମଧ୍ୟ କହୁଛୁ। କିନ୍ତୁ ଏହା ଶୁଣିବାକୁ ବିଭାଗୀୟ ଅଧିକାରୀ ନାରାଜ। ବଡ଼ ଅଧିକାରୀ ହାତ ଟେକି ଖସିଯାଉଛନ୍ତି, ଆମକୁ ମଝିରେ ଖାଲି ହଇରାଣ କରୁଛନ୍ତି ବୋଲି ସେ କହିଛନ୍ତି। ବଢ଼ିଲା ଟ୍ୱିଟର ଡୋମେନ୍ ନାମ, ଏକ୍ସ.କମ୍ରେ ଏଣିକି ଖୋଲିବ ସୋସିଆଲ ମିଡିଆ ପ୍ଲାଟଫର୍ମ। ଆଜି ସକାଳ ପର୍ଯ୍ୟନ୍ତ ଟ୍ୱିଟର.କମ୍ ଖୋଲୁଥିଲା, କିନ୍ତୁ ଅପରାହ୍ନ ଏହା ଅଟୋମେଟିକ୍ ଭାବରେ ଏକ୍ସ.କମ୍ ହୋଇଗଲା। ଏହି କ୍ରମରେ 2022ରେ ଏଲନ୍ ମସ୍କ ଦ୍ୱାରା କିଣାଯାଇଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏହା ପୂର୍ବରୁ ଅନେକ ବୈଶିଷ୍ଟ୍ୟ ପରିବର୍ତ୍ତନ ହୋଇସାରିଛି। କେବଳ ଗୋଟିଏ ଡୋମେନ୍ ନାଁ ବାକି ଥିଲା, ତାହା ମଧ୍ୟ ପରିବର୍ତ୍ତନ କରାଯାଇଅଛି। କମ୍ପାନୀର ମାଲିକ ଏଲନ୍ ମସ୍କ ନିଜେ ଲୋକଙ୍କୁ ଏ ବିଷୟରେ ସୂଚନା ଦେଇଛନ୍ତି। ସେ ଏକ୍ସରେ ଲେଖିଛନ୍ତି ଯେ ବର୍ତ୍ତମାନ ସମସ୍ତ ମୂଳ ସିଷ୍ଟମ ଏକ୍ସ.କମ୍ରେ ଅଛି। ଷଷ୍ଠ ପର୍ଯ୍ୟାୟରେ ଲୋକସଭା ନିର୍ବାଚନ, 108 ଦାଗୀ ଓ 338 କୋଟିପତି ପ୍ରାର୍ଥୀ। 2024 ଲୋକସଭା ନିର୍ବାଚନରେ ଷଷ୍ଠ ପର୍ଯ୍ୟାୟରେ ମୋଟ 869 ପ୍ରାର୍ଥୀ ଲଢ଼ୁଛନ୍ତି। 180 ଜଣଙ୍କ ନାମରେ ଅଛି ଅପରାଧିକ ମାମଲା ଏବଂ 338 ପ୍ରାର୍ଥୀ ହେଉଛନ୍ତି କୋଟିପତି। ଏହି ପର୍ଯ୍ୟାୟରେ ଲଢ଼ୁଥିବା ମୋଟ ପ୍ରାର୍ଥୀଙ୍କ ମଧ୍ୟରୁ 92 ଜଣ ବା 11% ହେଉଛନ୍ତି ମହିଳା। ଏହି ପର୍ଯ୍ୟାୟରେ ଚାରିଟି ଲୋକସଭା ନିର୍ବାଚନ ଶେଷ ହେଲାଣି। ଆସନ୍ତା 20 ତାରିଖରେ ପଞ୍ଚମ ଓ 25 ତାରିଖରେ ଷଷ୍ଠ ପର୍ଯ୍ୟାୟ ମଧ୍ୟ ମତଦାନ ହେବ। ଷଷ୍ଠ ପର୍ଯ୍ୟାୟ ନିମନ୍ତେ ନାମାଙ୍କନ ସଂକ୍ରାନ୍ତ ସମସ୍ତ ପ୍ରକ୍ରିୟା ଶେଷ ହୋଇସାରିଛି। ସାଲିଆ ସାହିରେ ଗର୍ଜିଲେ ଅପରାଜିତା, 54 ପଇସା ଦେଇ ବିଜେଡିର ଭୋଟ କିଣା। ସାଲିଆ ସାହିରେ ଗର୍ଜିଲେ ଅପରାଜିତା ଷଡ଼ଙ୍ଗୀ। କହିଲେ, ଲୋକଙ୍କୁ ମାତ୍ର 54 ପଇସା ଦେଇ ଭୋଟ କିଣିବାକୁ ବସିଛି ବିଜେଡି। ବିଜେଡି ଏବେ ମହିଳାଙ୍କ ପିଛା 1000 ଟଙ୍କା ବାଣ୍ଟୁଛି ଓ ଆଗକୁ ମଧ୍ୟ ବାଣ୍ଟିବ। ହିସାବ ଦେଖିଲେ 5 ବର୍ଷରେ 1826 ଦିନ ପାଇଁ ଦେଉଛି 1000 ଟଙ୍କା, ଅର୍ଥାତ୍ ଦିନକୁ ମାତ୍ର 54 ପଇସା ଦେଇ ସେ ଭୋଟ କିଣିବାକୁ ବସିଛନ୍ତି। ବିଜେଡିର ଅଭିଯୋଗ ଅପରାଜିତା ଷଡ଼ଙ୍ଗୀ କଲେ। ସୁଭଦ୍ରା ଯୋଜନାରେ ମୋଦି ଦେଉଛନ୍ତି 50,000 ଟଙ୍କା। ଅପରାଜିତା ଷଡ଼ଙ୍ଗୀ କହିଲେ, ସୁଭଦ୍ରା ଯୋଜନାରେ ମୋଦି ମହିଳାଙ୍କୁ 50,000 ଟଙ୍କା ଦେବେ ବୋଲିକି କହିଛନ୍ତି। ଆମେ 50,000 ନେବା ନା 54 ପଇସା ନେବା ବୋଲି ସେ ପଚାରିଛନ୍ତି। ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବସ୍ତି ବାସିନ୍ଦା ବିଜେଡି ସରକାର ମିଛ ପଟ୍ଟା ଦେବା ମଧ୍ୟ କହୁଛନ୍ତି। ବସ୍ତିରେ ରାଜ୍ୟ ସରକାର ବାରମ୍ବାର ପଟ୍ଟା ବଣ୍ଟନ କରୁଛନ୍ତି। ପଟ୍ଟା ତ ଥରେ ଦିଆଯାଏ, ଏତେ ଥର ସମାନ ଲୋକଙ୍କୁ କାହିଁକି ଦିଆଯାଉଛି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଦିଆଯାଉଥିବା ପଟ୍ଟା ମିଛ ଅଟେ, ତେଣୁ କରିକି ବାରମ୍ବାର ବସ୍ତି ବାସିନ୍ଦାଙ୍କୁ ଭୁଆଁ ବୁଲେଇକି ସତ ପଟ୍ଟାଟିକି ସେ ଦେଉନାହାନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ 600 ବର୍ଗଫୁଟର ଅସଲି ପଟ୍ଟା ଦିଆଯିବ ବୋଲି ଅପରାଜିତା ଷଡ଼ଙ୍ଗୀ ରାଜ୍ୟବାସୀଙ୍କୁ କହିଛନ୍ତି। କୋଭାକ୍ସିନ୍ ଟିକା ନେଇଥିବା 30% ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା। ଭାରତ ବାୟୋଟେକ୍ କୋଭାକ୍ସିନ୍ ଟିକା ଦୀର୍ଘମିଆଦୀ ପ୍ରଭାବ ଅନୁଧ୍ୟାନ କରି ବିଏଚ୍ୟୁର ଗବେଷକଙ୍କ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କ ମଧ୍ୟରୁ ପ୍ରାୟ ଏକ ତୃତୀୟାଂଶ ଲୋକ Adverse Events of Special Interest ଏଏସ୍ଆଇ ରିପୋର୍ଟ ପ୍ରକାଶ କରିଛନ୍ତି। ପାର୍ଶ୍ୱ ପ୍ରତିକ୍ରିୟା ଅଧ୍ୟୟନ ପାଇଁ ପରୀକ୍ଷା କରାଯାଇଥିବା 926 ଜଣ ଅଂଶଗ୍ରହଣକାରୀଙ୍କ ମଧ୍ୟରୁ ଏକ ତୃତୀୟାଂଶ ଏଏସ୍ଆଇ ରିପୋର୍ଟ କରିଥିଲେ, ଯେଉଁଥିରେ ଉପର ଶ୍ୱାସନଳୀ ସଂକ୍ରମଣ ସବୁଠାରୁ ଅଧିକ ରହିଥିଲା। ନୀଳ ଆକାଶରେ ଓଡ଼ିଶାର ମାନଚିତ୍ର। ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସୂର୍ଯ୍ୟଙ୍କ ଉତ୍ତପ୍ତ ରଶ୍ମି ସମଗ୍ର ରାଜ୍ୟକୁ କଲବଲ କରିଅଛି। କିନ୍ତୁ ଏହା ଭିତରେ ଓଡ଼ିଶା ଆକାଶରେ ଦେଖିବାକୁ ମିଳିଛି ରାଜ୍ୟର ପ୍ରତିବିମ୍ବ। ଏହାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆକାଶରେ ଏହି ମାନଚିତ୍ରକୁ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ତେବେ ଏହି ଫଟୋ କିଛି ଦିନ ପୁରୁଣା ବୋଲି ମଧ୍ୟ କହିବାକୁ ମିଳୁଛି। ଏହି ଫଟୋକୁ ନେଇ ଏତେ ଅନେକ ଲୋକ ଅନେକ ପ୍ରକାର ଆଲୋଚନା ମଧ୍ୟ କରୁଛନ୍ତି। ସୋସିଆଲ ମିଡିଆରେ ବିଭିନ୍ନ ପ୍ଲାଟଫର୍ମରେ ଏହି ଫଟୋ ଏକ ଭାଇରାଲ ହେବାରେ।